ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଆସୁଛି ସୁନାମି, ଆସୁଛି ଭୂକମ୍ପ, ଆସୁଛି ମରୁଡ଼ି। 2025 ମସିହା ଡେଫିନାଇଟଲି ଆପଣମାନଙ୍କୁ କହି ରଖୁଛୁ, 2025 ମସିହାରେ ଅକସ୍ମାତ ବନ୍ୟା, ଅକସ୍ମାତ ମରୁଡ଼ି, ଅକସ୍ମାତ ଭୂକମ୍ପ, ଅକସ୍ମାତ କୋଷ୍ଟାଲ ବେଲ୍ଟରେ ସୁନାମି। ସେଥିପାଇଁ କହୁଛୁ ଯେ 2025 ମସିହା ଅଥଚ 2025 ଏକଦମ କ୍ରିଟିକାଲ ସମୟ। ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ, ଆପଣମାନେ ନିଶ୍ଚିତ ଦେଖିବେ, ନଭେମ୍ବର ସରିଯିବ, ନଭେମ୍ବର ଲାଷ୍ଟ ଦିନଠାରୁ ଡିସେମ୍ବର ଏବଂ ଜାନୁଆରୀ ଡେଟ୍ ଦେଉଛୁ ଆପଣମାନଙ୍କୁ। ଡିସେମ୍ବର ଏବଂ ଜାନୁଆରୀ ଏ 2 ମାସ ପ୍ରକୃତି ରିଲେଟେଡ଼୍ ଘଟଣା ଆପଣମାନେ ଶୁଣିବାକୁ ପାଇବେ ଏବଂ ଚାଷ ନଷ୍ଟ ହେବା ଘଟଣା ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିବାକୁ ପାଇବେ ନ୍ୟୁଜ୍ ମାଧ୍ୟମରେ ଏବଂ କୃଷି ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଥଚ ଚାଷକୁ ବିପଦ ପଡ଼ିବ, ଅଥଚ ଚାଷୀମାନଙ୍କୁ ବିପଦ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହୁଛି ଯେଉଁମାନେ ଚାଷ କରୁଛନ୍ତି। ଆପଣମାନଙ୍କୁ ଏକଥା ମଧ୍ୟ କହିବେ, ବିଭିନ୍ନ ପ୍ରକାର ପନିପରିବାଠୁ ଆରମ୍ଭ କରି ବ୍ୟାପକ ଧାନ ଫସଲ ପର୍ଯ୍ୟନ୍ତ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। 100% ନଷ୍ଟ ହେବ। ତେଣୁକରି ସାବଧାନ ରହିବାକୁ ପାଇଁ କୁହାଯାଉଛି ଯେ ଚାଷୀମାନଙ୍କୁ ବିଶେଷ କରି ଫୁଡ଼୍ କ୍ରାଇସିସ୍ ଆପଣମାନଙ୍କୁ ଦେଖିବାକୁ ମିଳୁଛି ଏବଂ ଆଗକୁ ମିଳିବ ଫୁଡ଼୍ କ୍ରାଇସିସ୍ ଭୟାନକ ହେବ ଏବଂ ହେଲ୍ଥ ରିଲେଟେଡ଼୍ ଘଟଣା ଅଥଚ ଇନଫେକ୍ସନ୍ ରୋଗ ଘଟଣା ଆପଣମାନେ ଶୁଣିବାକୁ ପାଇବେ। ଅଥଚ ବଡ଼ିରେ ଇନଫେକ୍ସନ୍ ଘଟଣା କାରଣରୁ ବିଭିନ୍ନ ପ୍ରକାର ରୋଗ ଆପଣମାନେ ଶୁଣିବାକୁ ପାଇବେ। ନୋଟ୍ କରି ରଖନ୍ତୁ, ଚାଷୀ ନଷ୍ଟ ହେବ ବା ଚାଷ ନଷ୍ଟ ହେବ, ଚାଷୀମାନଙ୍କ ଉପରେ ବିପତ୍ତି ପଡ଼ିବ ନଭେମ୍ବର, ଡିସେମ୍ବର, ଜାନୁଆରୀ। ଅଥଚ ନଭେମ୍ବର ତ ସରିଗଲାଣି, ଡିସେମ୍ବର ଜାନୁଆରୀରେ ଚାଷୀକୁ ବିପଦ ପଡ଼ିବ। ଏକଥା ମଧ୍ୟ ମନେ ରଖନ୍ତୁ, ଆଗୁଆ କହିଦେଲେ। ତେଣୁକରି ସିଚୁଏସନ୍ ଡିଫିକଲ୍ଟ ହେବାକୁ ଯାଉଛି, କ୍ରିଟିକାଲ ହେବାକୁ ଯାଉଛି। ତେଣୁକରି ଚାଷୀ ଉପରେ ଆଗେ ବିପଦ ପଡ଼ିବ। ଆଉ ଯେଉଁଭଳି ଭାବେ ଆମେ ଖାଦ୍ୟ ନଷ୍ଟ କରୁଛେ ବାହାଘର ଆଦି ଭୋଜିରେ, ଯେଉଁ ଦେଶ ଖାଦ୍ୟ ଯେଉଁଭଳି ଭାବେ ପରିମାଣରେ ନଷ୍ଟ କରିବ, ସେଇ ଦେଶ ଆଗେ ଦାରିଦ୍ର୍ୟ ସୀମାରେଖା ତଳକୁ ଯିବ। 100% ଓଡ଼ିଶା ଦାରିଦ୍ର୍ୟ ସୀମାରେଖା ତଳକୁ ଯିବ ଏବଂ ଦୁର୍ଭିକ୍ଷ ପଡ଼ିବ। କାରଣ ଏଠି ଯେଉଁଭଳି ଭାବେ ବିବାହ ଭୋଜି ଆଦିରେ ଖାଦ୍ୟ ନଷ୍ଟ ହେଉଛି, ଆପଣମାନେ ଦେଖିପାରୁଥିବେ। ଭାତ କୁଢ଼େଇ ଦିଆଯାଉଛି, ତରକାରୀ କୁଢ଼େଇ ଦିଆଯାଉଛି, ଆପଣମାନେ ଦେଖିପାରୁଥିବେ। ତେଣୁକରି ସିଚୁଏସନ୍ ଆସିଗଲା, ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ, ଆଉ ଖୁବ୍ ନିକଟ ସମୟ। ତେଣୁକରି ସାବଧାନ ରୁହନ୍ତୁ। ଏକ, ଚାଷୀ ଉପରେ ବିପଦ ପଡ଼ିବ। ଦୁଇ, ହେଲ୍ଥ ରିଲେଟେଡ଼୍ ଘଟଣା ଦେଖିବାକୁ ପାଇବେ। ଅଥଚ ବଡ଼ ଧାରଣର ଆପଣ ଦେଖିବେ କ୍ରାସ୍ ହେବାର ଅଛି। ଆପଣମାନେ ସେୟାର ମାର୍କେଟ ବଡ଼ ଧାରଣର କ୍ରାସ୍ ଆପଣମାନେ ଦେଖିବାକୁ ପାଇବେ। ଅଥଚ ମାର୍କେଟରେ ଆପଣ ନ୍ୟୁଜ୍ ମାଧ୍ୟମରେ ଦେଖିବେ ରେଡ଼୍ ଆଲର୍ଟ। ଆଉ ଏ ଯେଉଁ ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ, ଆମେ ପୂର୍ବ ଭିଡ଼ିଓରେ କହିଥିଲେ ଯୁଦ୍ଧରେ ସନ୍ଧି, ଅଥଚ ଯୁଦ୍ଧରେ ସନ୍ଧି ହେବାର ଘଟଣା ଆପଣ ନ୍ୟୁଜ୍ ମାଧ୍ୟମରେ ଶୁଣିପାରିବେ। ଯୁଦ୍ଧ ବନ୍ଦ ହେବନି, ଆପଣମାନେ କହି ରଖିଛୁ, ଯୁଦ୍ଧ ବନ୍ଦର ପ୍ରଶ୍ନ ଉଠୁନାହିଁ। ଅଥଚ ପ୍ରକୃତି ତାର ଆପଣମାନଙ୍କୁ ଦେଖିବ। ଅଥଚ 2025 ମସିହାରେ ଏବେଠାରୁ କହି ରଖୁଛୁ, 100% ଉତ୍ତର ଭାରତର ଯେତେକ ଅଞ୍ଚଳ ରହିଲା, ଉତ୍ତର ଭାରତ ପୂର୍ବ ତଟବର୍ତ୍ତୀ ଇଲାକା ଆଉ ପଶ୍ଚିମ ତଟ, ପଶ୍ଚିମରେ ମରୁଡ଼ି, ପୂର୍ବରେ ବନ୍ୟା, ଉତ୍ତର ଭାରତରେ ପ୍ରଚଣ୍ଡ ବନ୍ୟା। ଏବେଠାରୁ କହି ରଖୁଛୁ, 100% ଘଟଣା ଘଟିକି ରହିବ। ଆପଣମାନେ ଦେଖି ଦେଖି ଚାଲନ୍ତୁ କ'ଣ ହେଉଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗାମୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଆସନ୍ତାକାଲି ଯେ 2025ରେ 13 ବଡ଼ ଘଟଣା ଘଟିବାକୁ ଯାଉଛି। କ'ଣ କ'ଣ ସେ ଘଟଣା ଆପଣ ଜାଣିପାରିବେ।